ରାଜ୍ୟ ସରକାର ଯେଉଁଭଳି ଭାବରେ ବାହାସ୍ଫୋଟ ମାରୁଛନ୍ତି ଏବଂ ଲୋକଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ବାସ୍ତବରେ ରାଜ୍ୟ ସରକାର କିଭଳି ଭାବରେ ଅପାରଦର୍ଶୀ କାର୍ଯ୍ୟ କରୁଛନ୍ତି ଏବଂ ତାର କୁପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ସମସ୍ତ ଦସ୍ତାବିଜରେ ଆମେ FRBM ଆକ୍ଟର ଗାଇଡ଼ଲାଇନରେ ଅଛୁ, ଆମେ ଏକ ବଳକା ରାଜ୍ୟ ହିସାବରେ ଅଛୁ ଏବଂ ଆମର ଅର୍ଥନୀତି ସୁଦୃଢ଼ ଅଛି, ଏକଥା ରାଜ୍ୟ ସରକାର କହୁଛନ୍ତି। ମୁଁ ମନେ ପକାଇ ଦେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ୨୦୦୧ ମସିହାରେ ହେଇଥିଲେ ଏବଂ ୨୦୦୧ ମସିହାରେ ସିଏ ବାପୁନା ପଦରେ in the footsteps of Gandhiji ଗୋଟିଏ କନକ୍ଲେଭ୍ କରିଥିଲେ। ଖଦି ବୋର୍ଡ଼ ତରଫରୁ ମୁଁ ସେଠି ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ପାଇଥିଲି। ସେଠି କାନ୍ଥ ବାଡ଼ ସବୁଠି ଲେଖା ହେଇଥିଲା ଭାଇବ୍ରାଣ୍ଟ ଗୁଜୁରାଟ। ଇଏ ହେଉଛି ୨୦୦୧-୨ର କଥା। ଏବଂ ଆମେ ଯଦି ଦେଖିବା ଯେ ଏଇ ଯେଉଁ ଲେଖାନୁଦାନଟି ନିରଞ୍ଜନ ପୂଜାରୀ ଯିଏ ଅର୍ଥମନ୍ତ୍ରୀ ଉପସ୍ଥାପିତ କରିଛନ୍ତି, ସେଥିରେ ଦୀର୍ଘ ୨୦ ବର୍ଷ ପରେ ଗୋଟିଏ ଶବ୍ଦ ଲେଖା ହେଇଛି ଭାଇବ୍ରାଣ୍ଟ ଓଡ଼ିଶା। ଲଜ୍ଜାର କଥା, ଏ କଥାକୁ ଧିକ୍କାର କରିବା କଥା ଯେ ଗୁଜୁରାଟ ଯେଉଁଟା ୨୦ ବର୍ଷ ତଳେ ଚିନ୍ତା କଲା, ତାକୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ କହୁଛନ୍ତି ବିଧାନସଭା ଫ୍ଲୋରରେ ଆମେ ଭାଇବ୍ରାଣ୍ଟ ଗୁଜୁରାଟ। ଭାଇବ୍ରାଣ୍ଟ ଗୁଜୁରାଟ ଶବ୍ଦ ଜାଗାରେ କେବଳ ଓଡ଼ିଶା ଅଛି। ଓଡ଼ିଶାର ଆର୍ଥିକ ସ୍ଥିତି ଯେଉଁଭଳି ଭାବରେ ଦେଖାଯାଉଛି, ବାସ୍ତବରେ ଏହା ମହାକାଳ ଫଳ, ଲୋକଙ୍କ ପାଇଁ କାଳ। ଏକଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଏବଂ ଦୃଢ଼ତାର ସହିତ କହିବାକୁ ଚାହେଁ। ମୁଁ ମନକୁ କିଛି କହୁନାହିଁ, ଯାହା ସରକାରୀ ତଥ୍ୟ ଅଛି ସେଇ ତଥ୍ୟକୁ ପର୍ଯ୍ୟବେସିତ କରି ମୁଁ ଅନେକ ଗୁଡ଼ିଏ କଥା ଆପଣଙ୍କୁ କହିବି। ଆଶା କରିବି ଯେ ଆପଣମାନେ ଧୈର୍ଯ୍ୟର ସହିତ ସେ କଥାକୁ ଶୁଣିବେ, ରେକର୍ଡ଼ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଦଳ ମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଯେଉଁମାନେ ଖବର ପରିବେଷଣ କରୁଛନ୍ତି, ସମସ୍ତେ ୟାକୁ ପରିବେଷଣ କରିବାର ଆବଶ୍ୟକତା ରହିଛି। କଥା ହେଉଛି ୨୦୦୨-୨୦୦୧ରେ ସରକାର ଯେତେବେଳେ ଆସିଲା, ସେତେବେଳେ ଓଡ଼ିଶାର ବଜେଟ୍ ମାତ୍ର ୯୬୪୧ କୋଟି ଟଙ୍କା ଥିଲା। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ, ସେ ତାକୁ ଉପସ୍ଥାପିତ କରିଥିଲେ। ୨୦୨୨-୨୩ ବେଳକୁ ଯେଉଁ ଲେଖା ଅନୁଦାନ ହେଇଛି, ସେଥିରେ ୧ ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ କରାଯାଇଛି ଏବଂ ୨,୦୬,୦୦୦ କୋଟି ଟଙ୍କାର ବଜେଟ୍ ହେବ ବୋଲି ସୂଚନା ଦିଆଯାଇଛି। କାହିଁ ୯,୦୦୦ କୋଟି, କାହିଁ ୨ ଲକ୍ଷ କୋଟି, ତଫାତ୍ କେତେ ଦେଖନ୍ତୁ। ଏବଂ ଯଦି ବଜେଟକୁ ବିଶ୍ଳେଷଣ କରିବା, ୨୦୨୦-୨୧ର ଯେଉଁ ବଜେଟ୍ ତାକୁ ଆପଣ ଯଦି ୨୧-୨୨ର ଯେଉଁ ବଜେଟ୍ ତାକୁ ଯଦି ବିଶ୍ଳେଷଣ କରିବେ, ରାଜ୍ୟ ସରକାର ସ୍ୱୀକାର କରିଛନ୍ତି 41% ଏଥିରେ ସେଣ୍ଟ୍ରାଲ କଣ୍ଟ୍ରିବ୍ୟୁସନ୍ ଆଉ ବାକି ରାଜ୍ୟର। ଏବଂ ଯଦି ରାଜ୍ୟ ଋଣଭାର କଥା ଦେଖିବା, ରାଜ୍ୟର ଋଣଭାର ୨୦୦୦ ମସିହାରେ ୧୮,୦୦୦ କୋଟି ଟଙ୍କା ଥିଲା ଏବଂ ୧୮,୦୦୦ କୋଟି ଟଙ୍କା ପୂର୍ବତନ ସରକାର ଛାଡ଼ି ଦେଇ ଯାଇଛନ୍ତି ବୋଲି ଚିତ୍କାର କରୁଥିଲେ ବିଜୁ ଜନତା ଦଳର ଭାଇମାନେ। ଏବଂ ଆଜି ୨୦୨୨